ଯଶୀପୁର ଜେଏମ୍ଏଫ୍ସି କୋର୍ଟ ପରିସରରେ ମାନ୍ୟବର ବିଚାରପତି ବିଦ୍ୟୁତଲତା ପ୍ରଧାନଙ୍କ ଉପସ୍ଥିତିରେ କୋର୍ଟ ବ୍ଲକ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଉପସ୍ଥିତ ସମସ୍ତେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଧୂପ ଦୀପ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମାଜରେ ବାଲ୍ୟ ବିବାହ ରୋକିବା ଓ ଏହା ଏକ ଦଣ୍ଡନୀୟ ଅପରାଧ, ଏକ ସୁନ୍ଦର ସଭ୍ୟ ସମାଜ ଗଠନ କରିବା, ଉପଯୁକ୍ତ ଆଇନ ସେବା ନିମନ୍ତେ ନ୍ୟାୟ ସଂଯୋଗର ସାହାଯ୍ୟ ନେବା ଜନସଚେତନତାମୂଳକ ପ୍ଲାକାର୍ଡ ଧରି ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସହକାରୀ ଯନ୍ତ୍ରୀ ସପନ କୁମାର ପ୍ରଧାନ, କ୍ରେଫ୍ଟା ଏନ୍ଜିଓ ଅନୁଷ୍ଠାନର ଧନେଶ୍ୱର ମହାନ୍ତ, ପାରାଲ ଲିଗାଲ ସ୍ୱେଚ୍ଛାସେବୀ ସଞ୍ଜିତ ମଣ୍ଡଳ, ଘନଶ୍ୟାମ ନାୟକ ଏବଂ ଯଶିପୁର କୋର୍ଟର କିଛି ସଦସ୍ୟ ଯୋଗ ଦେଇଥିଲେ। କୋର୍ଟର କର୍ମଚାରୀ ବିଭୁଦତ୍ତ ମହାନ୍ତି, ଜିତେନ୍ଦ୍ର ପଣ୍ଡା, ପରେଶ ଚୌଧୁରୀ, ସିଏସ୍ଆଇ କୋର୍ଟର ଗଙ୍ଗାଧର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ବିଚାରପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।